ନମସ୍କାର, ମୁଁ ସୌଭାଗ୍ୟ ସ୍ୱାଗତ କରୁଛି ବାରବାଟୀ ନ୍ୟୁଜକୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ ଫାଷ୍ଟ ଏକ୍ସକ୍ଲୁସିଭ ଭିଡ଼ିଓ ଯେ ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ଛକରେ କୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ କୋଉଭଳି ଭାବରେ ନିଆଁ ଜଳୁଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଡ଼ିଓରେ ଯେ ଯେଉଁମାନେ ସେ ଆଖପାଖ ଅଞ୍ଚଳର ଲୋକମାନେ କୋଉଭଳି ଭାବରେ ଘରୁ ବାହାରି ଆସିଛନ୍ତି ଏବଂ ସେ ଯାହା କହୁଥିଲେ ଯେ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଭୂମିକମ୍ପ ଘଟିଲା ବୋଲି ସେ ଭାବିଲେ, କିନ୍ତୁ ହଠାତ୍ ବାହାରକୁ ଆସି ଦେଖନ୍ତୁ ତ ହୁତୁ ହୁତୁ ନିଆଁ ଜଳୁଛି ଏବଂ ଶହ ଶହ କର୍ମଚାରୀ ମାନେ ହଲ୍ଲା ହୁଲ୍ଲାରେ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି। ଇଏ ହେଉଛି ସେଇ ଗଭର୍ଣ୍ଣର ଛକ ଭିଆଇପି ଏରିଆ, ଯୋଉଠି ବଡ଼ ବଡ଼ ଭିଭିଆଇଙ୍କ ସବୁବେଳେ ଯାତାୟାତ ରହିଥାଏ। ଗଭର୍ଣ୍ଣର ମଧ୍ୟ ସବୁବେଳେ ଯିବା ଆସିବା କରନ୍ତି ଏ ରୋଡ ମଧ୍ୟରେ। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଏବଂ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚିବା ଆରମ୍ଭ କଲେଣି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। ଏ କୋଉ ଧରଣର ଘଟିଥିଲା, ତଦନ୍ତ ସାକ୍ଷାତ ହେଉଛି ଯେ କ'ଣ ପାଇଁ ଘଟିଥିଲା ଏ ଘଟଣା, କ'ଣ ପେଟ୍ରୋଲ ପମ୍ପ ପାଖରେ କ'ଣ ନଥିଲା କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର, ଯାହା ଘଟଣା ଘଟିଛି। ଯେ କହିବାଟା କହି ରଖେ, ସାଧାରଣତଃ ଗୋଟେ ପ୍ରଶ୍ନ ଉଠିଥିଲା ଯେ କ'ଣ ପାଇଁ ଏତେ କେୟାରଫୁଲ ରହୁନାହାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀମାନେ, ଯେଉଁମାନେ ଭାବରେ ଏଭଳି ଆଜି ଘଟଣା ଘଟିଲା।